ବ୍ୟୁଟି ୱିଥ୍ ବ୍ରେନ୍କୁ ସଠିକ୍ ଉପଯୋଗ କରି ସଫଳ ହୋଇଛନ୍ତି ସୁନ୍ଦରୀ ସୁମନ ରାଓ। ରାଜସ୍ଥାନରେ ଜନ୍ମିତ ଏବଂ ମୁମ୍ବାଇରେ ସିଏ ପାଠ ପଢ଼ୁଥିବା 22 ବର୍ଷୀୟ ସୁମନ ରାଓ ଜିଣିଛନ୍ତି Femina Miss India 2019 title. Miss India crown ଜିଣିଲା ପରେ ଏବେ ଲକ୍ଷ୍ୟ ଥାଇଲାଣ୍ଡରେ ଆୟୋଜିତ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ସଫଳତା ହାସଲ କରିବା।
ସୁନ୍ଦରୀ ସୁମନକୁ ନେଇ ଏବେ ଗର୍ବିତ ବୀର ଏବଂ ସୌର୍ଯ୍ୟଭୂମି ରାଜସ୍ଥାନ। ଫେମିନା ମିସ୍ ଇଣ୍ଡିଆ 2019 ଟାଇଟଲ କ୍ରାଉନ୍ ପିନ୍ଧିଛନ୍ତି ସୁମନ। ଏଥିପାଇଁ ଚାରିଆଡୁ ବେଶ୍ ପ୍ରଶଂସା ବି ସାଉଟିଛନ୍ତି ସୁନ୍ଦରୀ ସୁମନ ରାଓ। ମିସ୍ ଇଣ୍ଡିଆ ଟାଇଟଲ ଜିତିବା ପରେ ଏବେ ମିସ୍ ୱାର୍ଲଡ ଟାଇଟଲ ଉପରେ ନଜର। ଥାଇଲାଣ୍ଡରେ ଆୟୋଜିତ ହେବାକୁ ଥିବା ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିବେ ବ୍ୟୁଟି ଡିଭା ସୁମନ। ସୁମନଙ୍କୁ ଏହି ଅବସରରେ ଟ୍ୱିଟରରେ ଶୁଭେଚ୍ଛା ଜଣାଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଫେମିନା ମିସ୍ ଇଣ୍ଡିଆ ଟାଇଟଲ ପାଇଁ ଶନିବାର ମୁମ୍ବାଇର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଇଣ୍ଡୋର ଷ୍ଟାଡିୟମରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଟାଇଟଲ ବିଜେତା ସୁମନଙ୍କୁ କ୍ରାଉନ୍ ପିନ୍ଧାଇଥିଲେ ଗତବର୍ଷର ଟାଇଟଲ ବିଜେତା ଅନୁକୃତି ଦାସ। ଏଭଳି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅନେକ ବଲିଉଡ ସେଲିବ୍ରିଟି ବି ସାମିଲ ହୋଇଥିଲେ। ବଲିଉଡ ବ୍ୟୁଟି କଟ୍ରିନା କୈଫ, ମୌନି ରୟ, ହ୍ୟୁମା କୁରେଶୀ, ଦିଆ ମିର୍ଜା, ଚିତ୍ରାଙ୍ଗଦା ସିଂଙ୍କ ଉପସ୍ଥିତି ଦର୍ଶକଙ୍କ ମନ ଜିତିଥିଲା। ମିସ୍ ନଭି ମୁମ୍ବାଇ 2018 ପ୍ରଥମ ରନର ଅପ୍ ରହିସାରିଥିବା 22 ବର୍ଷୀୟ ସୁମନ ରାଓ ଆତ୍ମବିଶ୍ୱାସ, ବିନମ୍ରତା ଏବଂ ସକାରାତ୍ମକ ଚିନ୍ତାଧାରା ସହିତ ଆଗକୁ ବଢ଼ିବାକୁ ଆଶା ରଖିଛନ୍ତି। ସୁମନ ରାଓ ମୂଳତଃ ରାଜସ୍ଥାନର ବାସିନ୍ଦା, କିନ୍ତୁ ଅନେକ ସମୟ ଧରି ତାଙ୍କ ପରିବାର ମୁମ୍ବାଇରେ ରହିଆସୁଛନ୍ତି। ନଭି ମୁମ୍ବାଇର ମହାତ୍ମା ଏଜୁକେସନ ସୋସାଇଟିରୁ ପାଠପଢ଼ା ଜୀବନ ଆରମ୍ଭ କରିଥିବା ସୁମନ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଛାତ୍ରୀ। ସୁମନ ବ୍ୟୁଟି ୱିଥ୍ ବ୍ରେନ୍ର ସଠିକ୍ କମ୍ବିନେସନ ବୋଲି ତାଙ୍କ ଫ୍ୟାନ୍ମାନେ କହିଛନ୍ତି। କ୍ରାଉନ୍ ହାସଲ ପରେ ନିଜ ପ୍ରତିକ୍ରିୟାରେ ସୁମନ ନାରୀ ସଶକ୍ତିକରଣ ଉପରେ ପ୍ରତିକ୍ରିୟା ରଖିଛନ୍ତି। ଆଗକୁ ବଢ଼ିବାକୁ ହେଲେ ଜଣେ ନାରୀ ଅନ୍ୟ ଜଣଙ୍କୁ ସହଯୋଗ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। Bureau report, OTV.